ଶର୍ମିଷ୍ଠା, ଏ ତୁ କ'ଣ କଲୁ? ତୋ ପ୍ରେମ ଜାଲରେ ମତେ ଫସେଇ ଦେଲୁ। ମୁଁ ଜାଣିନଥିଲି ତୁ ଗୋଟେ ମାୟାବିନୀ ବୋଲି। ତୋର ଚିକିଣିଆ କଥାରେ ସର୍ବଶାନ୍ତ ହେଇଗଲି। ସତରେ ମୁଁ ତତେ ଚିହ୍ନି ପାରିଲିନି ଲୋ। କହିଥିଲୁ ତୋର ଆଶ୍ରମ ଅଛି, କହିଥିଲୁ ତୁ ସମାଜ ସେବା କରୁଛୁ, କହିଥିଲୁ ତୋର ଏକ ଖବର ସଂସ୍ଥା ଅଛି। ଏସବୁ କଥାକୁ ମୁଁ ଅନ୍ଧ ଭଳି ବିଶ୍ୱାସ କଲି। ହେଲେ ଜାଣିନଥିଲି ତୋର ସେଇ ଅଛି ଅଛି ଭିତରେ କିଛି ନାହିଁ ବୋଲି। ମତେ ଜାଲରେ ଫସାଇ ମୋରି ଧନରେ ତୁ ନିଜେ ରାଜ କଲୁ। ତୋ ପ୍ରେମରେ ଉବୁଟୁବୁ ହୋଇ ଦିନ ରାତି ତତେ ନେଇ ସ୍ୱପ୍ନ ଦେଖୁଥିଲି। ଏମିତିକି ତତେ ନେଇ କେତେ ଗୁଡ଼େ କବିତା ମଧ୍ୟ ଲେଖିଥିଲି। ସେ କବିତା କାଳେ ଘର ଲୋକ ପଢ଼ିଦେବେ, ସେଥିପାଇଁ ସେ ଡାଏରୀକୁ ମୁଁ ତତେ ଦେଇଥିଲି। ହେଲେ ନିଜେ ବଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ଆଗରେ ମୋ ଇଜ୍ଜତକୁ ତୁ ମାଟିରେ ମିଶେଇ ଦେଲୁ ଲୋ ଶର୍ମିଷ୍ଠା। ମୁଁ ଦେଇଥିବା ଡାଏରୀକୁ ତୁ ପ୍ରମାଣ ବନେଇଦେଲୁ। ମତେ ଫସେଇ ତୁ କି ଲାଭ ପାଇଲୁ ଲୋ ଶର୍ମିଷ୍ଠା? ମୁଁ ସରକାରୀ ଚାକିରିରୁ ଅବସର ନେଇ ଖୁସିରେ ଥିଲି। ଯାହା ଟଙ୍କା ପାଇଥିଲି, ସେଇ ଟଙ୍କାରେ ବାକି ଜୀବନ ଖୁସିରେ ବିତେଇଥାନ୍ତି। ଯବାନ ରହିବା ପାଇଁ ମୁଁ ମେଡିସିନ ମଧ୍ୟ ଖାଉଥିଲି। ମୋ ହିସାବରେ ମୁଁ ବଞ୍ଚୁଥିଲି। ହେଲେ ହଠାତ୍ ତୁ ଦେଖା ହେଲୁ। ତତେ ଦେଖି ମୋ ମନ ଭିତରେ ଶିହରଣ ସୃଷ୍ଟି ହେଲା। ଭାବିଥିଲି ବାକି ଜୀବନ ତୋ ସହ ବିତେଇବି। ତତେ ନେଇ ମୁଁ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲି। ହେଲେ ମୁଁ ଜାଣିନଥିଲି ତତେ ନେଇ ଦେଖିଥିବା ମୋ ସ୍ୱପ୍ନଟା ଏମିତି ଚୁରମାର ହୋଇ ଭାଙ୍ଗିଯିବ ବୋଲି, ଆଉ ମୁଁ ଜେଲରେ ଯାଇ ଦଣ୍ଡ ଭୋଗିବି। ସତଲୋ ଶର୍ମିଷ୍ଠା, ମୁଁ ପୁରାପୁରି ଫସିଗଲି। ଏବେ ମୁଁ ଭାବୁଛି ତୋ ସହ ମୋର କାହିଁକି ଦେଖା ହେଲା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଉପରୁ ଉଠୁନି ପରଦା। ହେଲେ ମାନସକୁ ହତ୍ୟା କରିବାଠୁ ଆରମ୍ଭ କରି ପୋତିବା, ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନାବଇ ଫେରାର ହେବା ପର୍ଯ୍ୟନ୍ତ ସମସ୍ତ କାହାଣୀ ରଚିଥିଲା ଏ ନିରଞ୍ଜନ ସେଠୀ। ଏମିତିକି ମର୍ଡର ମିଷ୍ଟ୍ରିର ଟେକ୍ନିକ ତଥ୍ୟ ଘରେ ବସି ସଂଗ୍ରହ କରୁଥିଲା କାହାଣୀର ନିର୍ଦ୍ଦେଶକ ସାଜିଥିବା ରଙ୍ଗୀନ ନିରଞ୍ଜନ ସେଠୀ। ହେଲେ ଏତିକିରେ ସରି ନଥିଲା ମର୍ଡର ମିଷ୍ଟ୍ରିର କାହାଣୀ। ଇଣ୍ଟରଭାଲ ପରେ ପୁଣି ଆରମ୍ଭ ହୋଇଥିଲା ନୂଆ ଚାଲ। ମାନସର ମୃତଦେହକୁ ନୟାଗଡ଼ରେ ପୋତିବା ପରେ ଏଥିରୁ କିପରି ମୁକୁଳିବେ, ତାକୁ ନେଇ ଆରମ୍ଭ କରିଦେଇଥିଲେ ନୂଆ ଷ୍ଟୋରି। ଅଭିଯୁକ୍ତ ଦ୍ୱୟଙ୍କୁ ବହୁ ଦୂରକୁ ଚାଲିଯିବାକୁ ନିରଞ୍ଜନ ସେଠୀ ନିର୍ଦ୍ଦେଶ ଦେଇଥିଲେ। ହେଲେ ଫିଲ୍ମଟି ହିଟ୍ ହେବା ପୂର୍ବରୁ ଫ୍ଲପ୍ ହେଇଗଲା। କୋଲକାତା ଏବଂ ଗୁଆହାଟୀରେ ଅଏସ କରି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଝୁନା ଭୁବନେଶ୍ୱର ଫେରୁଥିବା ବେଳେ ଉଭୟଙ୍କୁ ଗୋଡ଼ାଇ ଧରିଲା କ୍ରାଇମବ୍ରାଞ୍ଚ। ଆଉ ତାପରେ ଆରମ୍ଭ ହୋଇଗଲା ଘନ ଘନ ତଦନ୍ତ। ତଦନ୍ତ ବେଳେ ଶର୍ମିଷ୍ଠାଙ୍କ ବେଡରୁମରୁ ମିଳିଲା ନିରଞ୍ଜନଙ୍କ ବ୍ୟକ୍ତିଗତ ଡାଏରୀ। ଏହି ଡାଏରୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ଅନୁମାନ କରିଛି କ୍ରାଇମବ୍ରାଞ୍ଚ। ଆଉ ଏହାକୁ ନେଇ ପୁଣି ଥରେ ରିମାଣ୍ଡରେ ଅଭିଯୁକ୍ତକୁ ଆଣିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ଏ ଶର୍ମିଷ୍ଠା, ଏବେ ତୋର ସବୁ ଖେଳ ସରିଗଲା। ନିରଞ୍ଜନ ସହ ତୋର ଚୋରା ପିରତି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଫିଲ୍ମର ହିରୋଇନ ସାଜି ମାନସକୁ ସଜେଇଲୁ ଭିଲିଆନ, ଆଉ ନିଜେ ବଞ୍ଚିବାକୁ ଯାଇ ମାନସକୁ ତୋ ରାସ୍ତାରୁ ହଟାଇ ଦେଲୁ। ହେଲେ ଏବେ ତୁ କରିବୁ କଣ? ଆଉ କୋଉ ନୂଆ ଷ୍ଟୋରି ଲେଖିବୁ ଆଉ କାହାକୁ ମୋହରା ବନେଇବୁ? ଏବେ ତୋର ସବୁ କଳା କାରନାମା ଦୁନିଆ ଜାଣିବ। ସମୟକୁ ଅପେକ୍ଷା କର, ତୋ ପାପର ଘଡ଼ା ପୂର୍ଣ୍ଣ ହେଇ ଆସୁଛି। Bureau report, A1 Odia.